Taste of Odisha.
ମା, ଆଳୁ ଫାଳୁ ସବୁ କାଟି କୁଟିକି ରେଡି କରି ରଖିଛ ତ?
ହଁ।
ହଉ।
ତୁ ମଞ୍ଜି ବତୁରେଇ ବାଟୁଛୁ ତ?
ଆଣିଛି, ବାଟିବି ଏବେ ଆଉ।
ଦେ ଦେ, ବାଟି ଆରମ୍ଭ କର।
ହ୍ୟାଲୋ ଇତିଅପା, ନମସ୍କାର।
ଆରେ ପୁପୁନ, ଆସ ଆସ, ବସ।
ବଢିଆ ଜାଗାଟା ହେଇଛି। ଆଉ
କଣ ଏତେ ଡେରି ହେଲା ଆସିବାକୁ?
ଆସୁ ଆସୁ ବାଟରେ ଟିକେ ଲେଟ୍ ହେଇଗଲା ଆଉ କଣ। ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଭଲ ଭଲ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବାକୁ ଆଉ ଶିଖେଇବାକୁ ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ତ୍ରିଶୁଳିଆ ସ୍ଥିତ ମଧୁବନ ଗାଁରେ। ଆଉ ଆଜି ଆମକୁ ନିମନ୍ତ୍ରଣ ଯିଏ କରିଛନ୍ତି ସେ ହେଉଛନ୍ତି ଆମ ଇତିଅପା। ଆଚ୍ଛା ଇତିଅପା, ଆପଣଙ୍କୁ ତ ଜାଣିଛି, ଫୋନରେ କଥା ବି ହେଇଥିଲି। ଆଉ ଏ ମାଉସୀଙ୍କ ନାଁଟା କ'ଣ?
ତାଙ୍କ ନାଁ ହଉଛି ଡଲି ମାଉସୀ, ଆଉ ସେ ହଉଛନ୍ତି ବିନି ମାଇଁ।
ଆଚ୍ଛା, ଆଉ ଇଏ ଅପା? ଆଚ୍ଛା, ଅପାଙ୍କର ମାଇଁ ବି ଆଜି ଅଛନ୍ତି। ଆଚ୍ଛା ଅପା, ମୋ ପାଇଁ ଆଜି କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି କହିଲେ? ଇଏ କ'ଣ ବଟା ବଟି ଚାଲିଛି?
ଏଇଟା ବଟା ହଉଛି ବା କଖାରୁ ମଞ୍ଜି।
କ'ଣ ବା ଇଏ? କ'ଣ ବାଟୁଛନ୍ତି ମାନେ କ'ଣ ଆଣ ଭଳିଆ ହେଇଗଲାଣି, ପିଠା କରିବେ?
ନାଇଁ, ପିଠା ହବନି, ଏଇଟା କଖାରୁ ମଞ୍ଜି ଚୁଡ଼ଚୁଡ଼ା ହବ।
ଆଉ କ'ଣ ବା? କଖାରୁ ମଞ୍ଜି ଚୁଡ଼ଚୁଡ଼ା କାହିଁ ବଢ଼ି କରିଦେଲେନି? ଆଜି ଭଲ ଲାଗିବ ତ ଅପା?
ବଡ଼ି ହେଇପାରିବନି, ଏଇଟା ଚୁଡ଼ଚୁଡ଼ା। ଆଜି ଖାଅ, ସବୁବେଳେ ତ ବଡ଼ ଫଡ଼ ଖାଉଛ, ଆଜି ଚୁଡ଼ଚୁଡ଼ା ଖାଅ।
ଆଉ ଯଦି ଭଲ ନ ଲାଗିଲା?
ଭଲ ନ ଲାଗିଲେ ବି ଖାଇଦବ, ଭଉଣୀ କରିଛି ମାନେ ଖାଇଦବ।
ନିଶ୍ଚିତ ଭାବରେ ଭଉଣୀ ହାତ ରନ୍ଧା ଅମୃତ ସମାନ। ଆଚ୍ଛା ଅପା, ଆମ ଡଲି ମାଉସୀ ଆଜି ମୋତେ କ'ଣ ଖୁଆଇବେ?
ମାଉସୀ ଆଜି ଖୁଆଇବେ ରୋହି ମାଛର, ମାନେ କଞ୍ଚା ରୋହି ମାଛ ଦହି ବେସର।
ହଁ, ଆମ ବିନି ଅପା ଆଜି ମୋତେ କ'ଣ କରି ଖୁଆଇବେ ମ?
ଆଚ୍ଛା, ତମେ ସବୁଠି ତ କେକ୍ ଖାଇଥିବ, ତ ମାଇଁ ଆଜି କରିକି ଖୁଆଇବେ।
କ'ଣ ଭେଜ୍ ନା ନନ୍ ଭେଜ୍?
ଭେଜ୍ କରିବେ, ପିଓର ଭେଜ୍ ହବ।
ଆଚ୍ଛା, ଭେଜ୍ର କେକ୍।
ମୁଗ ଡାଲିରେ କେକ୍ କରିବେ।
ଅପାଙ୍କର ମଜା କରିବା ଗଲାନି। ମୁଗରେ ସବୁ କେକ୍ ହୁଏ, ମୁଗରେ ଡାଲି ହୁଏ, ଆଉ କେକ୍ କ'ଣ ହବ?
ଆଜି ମାଇଁ କେମିତି କରିକି ଖୁଆଇବେ, ଖାଇବ, ତାପରେ କହିବ କେମିତି ହେଇଛି, ହେଲା?
ସତରେ ଅପା, ମୁଗରେ କେକ୍ ହବ?
ହଁ।
ହେଲେ ପ୍ରଥମେ ଆଜି କ'ଣ ଖାଇବା?
ପ୍ରଥମେ ଆଜି ମୁଁ ଖୁଆଇବି, ଏଇଟା ହେଉଛି କଖାରୁ ମଞ୍ଜିରେ ଚୁଡ଼ଚୁଡ଼ା।
ହଁ ଅପା, କଖାରୁ ମଞ୍ଜି ଏମିତି ଗ୍ରୀନ୍ ଗ୍ରୀନ୍ କ'ଣ ଦେଖାଯାଉଛି ବା?
ଏଇଟା କଖାରୁ ମଞ୍ଜିର ଉପର ଯୋଉ ଚୋପାଟା ଥାଏ ସେଟା ଛଡ଼େଇ ଦେଇଛି।
ଓହୋ, ଉପର ଲେୟାରଟା ପୁରା ଛଡ଼େଇ ଦେଇଛନ୍ତି।
ହଁ।
ଆଚ୍ଛା, ତା ଭିତରଟା ବର୍ତ୍ତମାନ ବାଟୁଛନ୍ତି ନାଇଁ କି?
ହଁ, ଏଥିରେ କିଛି ଜିରା ଆଉ କଞ୍ଚା ଲଙ୍କା ପକେଇକିରି ବଟା ହବ, ତାପରେ ଚୁଡ଼ଚୁଡ଼ା ତିଆରି ହବ।
ଆଚ୍ଛା, ହଁ ହଁ, ଆଚ୍ଛା
ଆଉ ମାଉସୀ, ଜିରାଟା ଆଉ କଞ୍ଚା ଲଙ୍କାଟା ଟିକେ ଦେଲ।
ଆଚ୍ଛା, ଜିରା କଞ୍ଚା ଲଙ୍କା ପକେଇ ବଟା ହବ ଆଜ୍ଞା।
ହଁ।
ଦେଖନ୍ତୁ କେତେ ବଢ଼ିଆ ହବ ଆଜି କଖାରୁ ମଞ୍ଜିର ଚୁଡ଼ଚୁଡ଼ା।
ପୁପୁନ, ମୋର ଏବେ ବଟା ସରିଗଲାଣି।
ପୁରା କମ୍ପ୍ଲିଟ୍।
ହଁ, ଏବେ ଚାଲ ଆମେ ଚୁଡ଼ଚୁଡ଼ା ବନେଇବା, ହେଲା?
ଓକେ, ଠିକ୍ ଅଛି।
ମା, ତମେ ଯାଅ ମାଛରେ ଲୁଣ ହଳଦୀ ଗୋଳେଇ ଦେବ, ଆଉ ମାଇଁ ତମେ ଯାଅ ମୁଗ ଗୁଡ଼ାକ ବାଟିକି ରଖିଦେବ, ଯାଅ ରେଡ଼ି କରିଥାଅ।
ତାହେଲେ ସେମାନେ ଯାଆନ୍ତୁ ସେପଟେ ତାଙ୍କ ଆଇଟମ୍ ଗୁଡ଼ା ରେଡ଼ି କରିବେ, ଆମେ ଆମର ବର୍ତ୍ତମାନ ବନେଇବା କଖାରୁ ମଞ୍ଜି ଚୁଡ଼ଚୁଡ଼ା।
ଚୁଡ଼ଚୁଡ଼ା।
ପ୍ରଥମେ ଆଜି ଆମେ ଖାଇବା ଗୋଟେ ପିଓରଲି ଟ୍ରାଡିସନାଲ ଆଉ ଅଥେଣ୍ଟିକ୍ ଓଡ଼ିଆ ରେସିପି, ଯେଉଁଟାକି ହେଉଛି କଖାରୁ ମଞ୍ଜି ଚୁଡ଼ଚୁଡ଼ା। ତା ପାଇଁ ଦେଖନ୍ତୁ ଅପା ଆମର ଏଠି ବଢ଼ିଆ ଭାବରେ କଖାରୁ ମଞ୍ଜିକୁ ଭିଜେଇକି ଯେଉଁ ରଖିଥିଲେ, ସେଥିରେ ଟିକେ ଜିରା ଆଉ କଞ୍ଚା ଲଙ୍କା ପକେଇ ବାଟିକି ରଖିଛନ୍ତି ନାଇଁ କି?
ହଁ,
ତା ସାଙ୍ଗରେ ସୋରିଷ ତେଲ ଅଛି, ଏଠି ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି, କଞ୍ଚା ଲଙ୍କା ଅଛି, ତା ସାଙ୍ଗରେ ଜିରା ଅଛି। ସବୁ ଜିନିଷ ପୁରା ବଢ଼ିଆ ଭାବରେ ରଖାହେଇଛି। ଏବେ ଆରମ୍ଭ କେମିତି କରିବା କୁହନ୍ତୁ ଅପା?
ଏବେ ଗ୍ୟାସ୍ ଅନ୍ କରିବା।
ଚୁଲି ଲଗେଇବା, ଚାଲନ୍ତୁ।
ହଁ, ଆମର ତେଲ ତାତିଗଲାଣି, ଏବେ ଟିକେ ଜିରା ଦିଅ ପକେଇଦେବା, କଞ୍ଚା ଲଙ୍କା ଦିଅ।
ଆଚ୍ଛା,
ଆମର ଏବେ ଫୁଟିଗଲାଣି, ଆଳୁଟା ଦିଅ ଏବେ ପକେଇଦେବା।
ଆଚ୍ଛା, ଜିରା ଫୁଟିଲାଣି, ଲଙ୍କା ହେଇଗଲାଣି, ସେଥିରେ ଆମେ ପକେଇବା ବର୍ତ୍ତମାନ ଯେଉଁ କଟା ହେଇ ରଖା ହେଇଥିଲା ଆଳୁ। ଆଚ୍ଛା ଅପା, ଆକୁ କେତେ ସମୟ ଭାଜୁଥିବେ ଏମିତି ନା କ'ଣ ଆଳୁ ଭଜା ଖୁଆଇବେ ଆଜି?
ନାଇଁ ନାଇଁ, ଆଳୁ ଭଜା ଖୁଆଇବିନି। ଆମର ଏବେ ପକେଇଦେବା ବଟା ଯୋଉ କଖାରୁ ମଞ୍ଜି ବାଟିକି ରଖିଥିଲେ, ସେଇଟା ଏବେ ପକେଇଦେବା।
ଆଚ୍ଛା, ହୁଁ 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 ସବୁ ଯାକ ପକେଇବି ତ?
ସବୁ ଯାକ ପକେଇଦିଅ। ଏବେ ସେଥିରେ ଟିକେ ପାଣି ଦେଇକିରି ଧୋଇକି ଦେଇଦିଅ।
ଆଚ୍ଛା, ଏଇକୁ ଧୋଇଦେବା। ମୁଁ ଦଉଛି, ଆପଣ ଗୋଳଉଥାନ୍ତୁ, ମୁଁ ଦଉଛି। ଏ ଅପା, ପାଣି ତ ଦେଇଦେଲେ, ଏବେ ଆଉ ସିଝିବା ପାଇଁ ଘୋଡ଼େଇ ଦେବା, ଆଉ କ'ଣ ଜଲ୍ଦି ସିଝିବ।
ନାଇଁ, ଏବେ ଆମେ ଟିକେ ଲୁଣ ହଳଦୀ ପକେଇବାନି କି?
ଆଉ ସେଇ ଜିନିଷ ତ ପକେଇବା।
ନହେଲେ କେମିତି ହବ?
ସେତେବେଳେ ମୁଁ କହୁଥିଲି କ'ଣଟା ଭୁଲ କହୁଥିଲି କହିଲେ?
ତାର ଟାଇମ୍ ହେଲେ ପଡ଼ିବ ନା ଆଉ।
ମାନେ ରୋଷେଇର ସବୁ ଅଛି ଟାଇମିଂ ନାଇଁ କି?
ଆଉ
ଅପା ଟିକେ କାଟି ଦିଅନ୍ତୁ ଖଡ଼ିକା।
ମୋତେ ଦିଅ, ମୁଁ ପକେଇବି।
ତାମାନେ ଦେଖନ୍ତୁ, ଅପାଙ୍କର ଆମ ଆଗକାଳିଆ ଲୋକଙ୍କ ଭଳିଆ ସବୁ ହାତରେ ମାପ। ସେ ଚାମଚରେ ପକେଇଲେ ଭୁଲ ଭାଲ ହେଇଯିବ, ସେ ହାତରେ ପକେଇବେ।
ଏବେ ଆମେ ଏଟାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବା। କେତେ ସମୟ ପାଇଁ ଘୋଡ଼େଇବା?
ଏଇଟା 10 ମିନିଟ୍ ଲାଗିବ ହେବା ପାଇଁ, କିନ୍ତୁ ମଝିରେ ମଝିରେ ଟିକେ କାଢ଼ିକି ଗୋଳଉଥିବା ଆଉ।
ଓକେ, କାଳେ ଲାଗିଯିବ।
ହଁ,
ଆଜି ଆମେ ଆପଣମାନଙ୍କୁ ଯେଉଁ ରେସିପିଟି ଦେଖାଉଛୁ, ଇଏ ହେଉଛି ପିଓରଲି ଅଥେଣ୍ଟିକ୍ ଓଡ଼ିଆ ରେସିପି। ଏଇଭଳିଆ ଆମ ଆଇମା ହାଣ୍ଡିଶାଳର ବଢ଼ିଆ ବଢ଼ିଆ ରେସିପି ଦେଖନ୍ତୁ ଆଉ ଶିଖନ୍ତୁ। ଆଉ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ସେଇ ପୁରୁଣା ରେସିପି, ଲଷ୍ଟ ରେସିପି, ଯେଉଁଟାକି କଖାରୁ ମଞ୍ଜି ଚୁଡ଼ଚୁଡ଼ା।
ଏବେ ଏଟା ଘୋଡ଼ଣୀ କାଢ଼ିକି ଦେଖିବା ହେଲାଣି ନା ନାଇଁ।
ଦେଖିଦେବା ନା ଆଉ, କାଳେ ଲାଗି ଲଗିଯିବ।
ଦେଖୁଛ ତ କେମିତି ଦେଖାଗଲାଣି?
ମୋତେ ତ ଅଣ୍ଡା ଭୁଜିଆ ଭଳିଆ ଦେଖାଗଲାଣି। ଆଉ ଚପା, ଆଉ 5 ମିନିଟ୍ ଘୋଡ଼େଇ ଦେବା।
ହଁ ପୁପୁନ, ଏବେ ହେଇଯିବଣି, ଦେଖିବା।
ଦେଖୁନାହାନ୍ତି, ଆଉ ଡେରି କରିବାର ଅଛି?
ଦେଖୁଛ ତ କେମିତି ଦେଖାଯାଉଛି?
ଆଗ ଆଳୁ ସିଝିଲା ନା ନାଇଁ ଦେଖନ୍ତୁ ଅପା।
ସିଝିଗଲାଣି, ଆଳୁ ସିଝି ଯାଇଛି।
ହେଇଗଲା ନାଇଁ? ପୁରା ରେଡି ଆଜ୍ଞା।
ଏଇଟା ଏବେ ହେଇଗଲାଣି, ବନ୍ଦ କରିଦେଉଛି। ଏବେ ଦଉଛି, ତମେ ଟିକେ ଟେଷ୍ଟ କରିକି କୁହ।
ଟିକେ ଟେଷ୍ଟ କରିବି।
ନାଇଁ, ଖାଅ, ସବୁ ଯାକ ଖାଇବ। ନିଅ।
ଦେଖନ୍ତୁ, ଆମେ ତ ବିଭିନ୍ନ ପ୍ରକାର ରେସିପି ଖାଉଛନ୍ତି, କିନ୍ତୁ ଇଏ ଯେଉଁ ରେସିପି, ପିଓରଲି ଟ୍ରାଡିସନାଲ୍ ଆଉ ଆମ ଓଡ଼ିଆ ଘରର ଲଷ୍ଟ ରେସିପି, ଯାହାକୁ ଅପା ଆମର ଆଜି ପୁଣି ଥରେ ମନେ ପକାଇଛନ୍ତି। ପଚାରନ୍ତୁନି ଆଜ୍ଞା, ବହୁତ ଟେଷ୍ଟି ହେଇଛି। ମାନେ ସ୍ପେଶାଲି ଅପା, ପାଟିରେ ପଡ଼ୁ ପଡ଼ୁ ଆଳୁ ତ ଯେହେତୁ ପଡ଼ିଛି, ସେଇଟା ଟିକେ ତ ଆଳୁର ଫ୍ଲେଭର ରହୁଛି, କିନ୍ତୁ ଏଇ ଯେଉଁ ମଞ୍ଜିଟା ନାହିଁ କି, ସେଇଟା ଫ୍ରାଏ ହେଲା ପରେ ଟିକେ ସୁଇଟନେସ୍ ସେଥିରେ ରହୁଛି। ତା ସାଙ୍ଗେ ଯେଉଁ ଜିରା ପଡ଼ିଛି, ପାଟିରେ ବାଜୁ ବାଜୁ ଭାରି ବଢ଼ିଆ ଲାଗୁଛି। ତା ସାଙ୍ଗେ ଯେଉଁ କଞ୍ଚା ଲଙ୍କା, ଆଉ ଟେଷ୍ଟକୁ ତ ଆହୁରି ବଢ଼େଇ ଦେଉଛି। ଆଉ ତେବେ ଆଉ ଡେରି କାହିଁକି? ଆମ ଅପା ଶିଖେଇଥିବା ଏମିତି ଗୋଟେ ସ୍ପେଶାଲ ରେସିପି, ଯେଉଁଟାକି କଖାରୁ ମଞ୍ଜି ଚୁଡ଼ଚୁଡ଼ା, ଘରେ କରନ୍ତୁ, ସମସ୍ତେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
କଖାରୁ ମଞ୍ଜିରୁ ଚୋପା ଛଡ଼ାଇ ପାଣିରେ ବତୁରାଇ ସେଥିରେ ଜିରା ଓ କଞ୍ଚାଲଙ୍କା ମିଶାଇ ବାଟି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଗୋଟା ଜିରା, ଗୋଟା କଞ୍ଚାଲଙ୍କା, କଟା ଆଳୁ ପକାଇ ଭାଜନ୍ତୁ। ଆଳୁ ଅଳ୍ପ ଭାଜି ହୋଇଯିବା ପରେ ସେଥିରେ କଖାରୁ ମଞ୍ଜି ବଟା, ଲୁଣ, ହଳଦୀ ଗୁଣ୍ଡ ଓ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମଝିରେ ମଝିରେ ଏହାକୁ ଗୋଳାଉଥାନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ କଖାରୁ ମଞ୍ଜି ଚୁଡ଼ଚୁଡ଼ା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଆମେ ଖାଇବା କଞ୍ଚା ମାଛ ଦହି ବେସର। ଆଉ ଏ ଆଇଟମକୁ ବନେଇବେ ଆମ ଡଲି ମାଉସୀ। ଦେଖୁଛନ୍ତି, କଞ୍ଚା ମାଛ ଦହି ବେସର ପାଇଁ କେମିତି ଫ୍ରେଶ୍ ରୋହି ମାଛ ନା?
ହଁ।
ମାଉସୀ ଆମର ରୋହି ମାଛ ରଖିଛନ୍ତି। ଯେହେତୁ ଆମର ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ କାଳେ ମାଛ ଖରାପ ହେଇଯିବ, ମାଉସୀ ଆମର ଲୁଣ ହଳଦୀ ଗୋଳେଇକି ରଖିଛନ୍ତି। ତା ସହିତ ମାଉସୀ ଆମର ରଖିଛନ୍ତି ଏଠି ସୋରିଷ ତେଲ, କଳା ଜିରା, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କାକୁ କାଟିକି ରଖିଛନ୍ତି, ମାନେ ଫାଳ କରିକି ରଖିଛନ୍ତି। ତା ସାଙ୍ଗରେ ଲୁଣ ଅଛି, ଦହି ନା ଏଠି ଅଛି ଧନିଆ ପତ୍ର।
ହୁଁ
ଏଇ ଯେଉଁ ବେସରଟି ଆପଣ ବନେଇଛନ୍ତି, ଏଇଟା କ'ଣ ଧଳା ଦେଖାଯାଉଛି?
ହୁଁ ହଁ, ଧଳା ସୋରିଷର ବନା ହେଇଛି।
ଆଉ ତା ସାଙ୍ଗରେ କଟା ପିଆଜ ଅଛି। ଏଇ ଗୁଣ୍ଡଟା କ'ଣ ମ?
ଏଇଟା ଜିରା ଗୁଣ୍ଡ ଅଛି।
ତାହେଲେ ସବୁ ଜିନିଷ ପୁରା ରେଡ଼ି କରି ରଖିଛନ୍ତି।
ହୁଁ।
ଏବେ କୁହନ୍ତୁ କେମିତି ଆରମ୍ଭ କରିବା?
ଏବେ ଆମେ ପ୍ରଥମେ ମାଛରେ ସେ ଲୁଣ ହଳଦୀ ଗୋଳା ମାଛରେ ସେ ମସଲାକୁ ଗୋଳେଇକି ରଖିବା।
ଏ ଯେଉଁ ଲୁଣ ହଳଦୀ ଗୋଳା ମାଛରେ ସବୁ ମସଲା ମସଲି ଗୋଳେଇକି ମ୍ୟାରିନେଟ୍ କରିବା ନାଇଁ କି?
ହଁ।
ଆଚ୍ଛା, କେଉଁ କେଉଁ ମସଲା ଦେବି କହୁନାହାନ୍ତି?
ସୋରିଷ ଜିରାଟା ଦେଲୁ।
ତାପରେ ମାଉସୀ କ'ଣ ଦେବି ମ?
ଦହି ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଲୁ, ପକେଇଦେବା, ଭଲ ଟେଷ୍ଟ ହେବ।
ଆଚ୍ଛା ମାଉସୀ, ଏବେ କ'ଣ କରିବା?
ଏବେ ମାଛ ସହିତ ମସଲା ଗୁଡ଼ିକୁ ଗୋଳେଇ ଦେବା।
ଗୋଳେଇ ଦେବା? ଗୋଳାନ୍ତୁ
ପୁପୁନ, ଏବେ ମସଲା ସବୁ ଗୋଳେଇ ସାରିଲେଣି, ଆମେ ଏବେ ଚୁଲି ଲଗେଇବା।
ଆଜ୍ଞା। ଡେରି କାହିଁ କରିବା, ଚାଲନ୍ତୁ ଫଟାଫଟ ଚୁଲି ଲଗାନ୍ତୁ।
ଆଉ ମାଉସୀ, ତେଲ ଗରମ ହେଲାଣି, ମୋ ମାଛ ପକଉନାହାନ୍ତି?
ନାଇଁ, ଅବି ଆମେ କଳା ଜିରା ପକେଇବା। କଳା ଜିରାଟା ଟିକେ ଫୁଟିଗଲେ।
କଞ୍ଚା ଲଙ୍କା ଆଚ୍ଛା, ତାପରେ ଯାଇକି କ'ଣ ପକେଇବା?
ତାପରେ କଞ୍ଚା ପିଆଜ। ପୁପୁନ, ଟିକେ ପିଆଜଟାକୁ ଭାଜିଦେବା। ପୁପୁନ, କଞ୍ଚା ଲଙ୍କାଟା ଦେଲୁ।
ଆଚ୍ଛା, ଯୋଉ କଞ୍ଚା ଲଙ୍କା ଫାଳ ଫାଳ ସେଇଟା ପକେଇବା ନାଇଁ କି?
ଯେଉଁଟା ଫାଳ ହେଇକି ଅଛି। ଏଥିରେ ଟିକେ ଲୁଣ ହଳଦୀ ଦେଲୁ।
ବାସ୍। ମାଉସୀ, ଯୋଉ ମ୍ୟାରିନେଟ୍ ହେଇକି ମାଛ ଆମର ରଖା ହେଇଥିଲା ସେଇଟା ପକେଇବା ତ?
ହଁ। ହଁ।
କେତେ କଲରଫୁଲ୍ ଦେଖାଯାଉଛି ଟେକ୍ସଚର। ତା ଦେହରେ ପୁଣି ଆମେ ଟିକେ ପାଣି ଦେଇଦେବା, କାରଣ ଦହି ଦିଆହେଇଛି, କାଳେ ଛିଡ଼ିଯିବ। ଆମେ ସେଥିପାଇଁ ଟିକେ ଫଟାଫଟ ପାଣି ଦେବା,
ପୁପୁନ, ଘୋଡ଼ଣୀଟା ଦେଲୁ।
ଘୋଡ଼େଇ ଦେବା।
ପୁପୁନ, ଟିକେ ଦେଖିବା।
ଆଚ୍ଛା, ହେଲା ନା ଟିକେ ଚେକ୍ କରିଦେବା, ରୁହନ୍ତୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟୁଛି। ମାଉସୀ, ଏବେ କ'ଣ କରିବା? ଟିକେ ଗୋଳେଇ ଦେବା।
ମାଛ, ହଁ, ମାଛଟାକୁ ଟିକେ ଲେଉଟେଇ ଦେବା।
ମାଉସୀ, ଆଉ କେତେ ସମୟ ଲାଗିବ ବା?
ଆଉ 7-8 ମିନିଟ୍ ଲାଗିବ ଆଉ।
ମାତ୍ର? ଆଉ ମାଉସୀ, ଆଉ ଜଲ୍ଦି ଜଲ୍ଦି ଦିଅନ୍ତୁ, ଭୋକ ହେଲାଣି ପରା।
ରହ ରହ, ଟିକେ ଧନିଆ ପତ୍ର, କଞ୍ଚା ସୋରିଷ ତେଲ ପକେଇକି ଓହ୍ଲେଇବି।
ଆଉ କ'ଣ ପକେଇବା କଥା କୁହନ୍ତୁ, ମୁଁ ଏକାଥରେ ପକେଇଦିଏ।
ନା, ଆଉ କିଛି ପକେଇବା ନା।
ଆଉ ମୁଁ ଅପେକ୍ଷା କରିପାରିବିନି, ପ୍ରବଳ ଭୋକ ହେଲାଣି। ବାଡ଼ିଲେ ବାଡ଼ିଲେ ଖାଇବା।
ପୁପୁନ, ଖାଇଲୁ କଞ୍ଚା ମାଛ ଦହି ବେସର।
ଆହା, ବାସ୍ନା ଦେଖନ୍ତୁ ଏତେ ବଢ଼ିଆ ହେଇଛି, ତା ସହିତ ଟେକ୍ସଚରଟା ଦେଖନ୍ତୁ। ଆହା ମାଉସୀ, ଆପଣ କ'ଣ କୁହନ୍ତୁ ନ କୁହନ୍ତୁ, ମାଛଟା କିନ୍ତୁ ଭାରି ସୁଆଦିଆ ହେଇଛି। ମୁଁ ତ ମାଛର ବହୁତ ସାରା ଆଇଟମ୍ ଖାଇଛି, କିନ୍ତୁ ଆଜି ଯେଉଁ ଆପଣ ବନେଇନାହାନ୍ତି ପୁରା ୟୁନିକ୍ ଷ୍ଟାଇଲରେ ବନେଇଛନ୍ତି, ପୁରା ଟ୍ରାଡିସନାଲ ୱେରେ। ଯେଉଁ ଧଳା ସୋରିଷର ବେସରଟି କରିଛନ୍ତି, ସେ ହିଁ ଟେଷ୍ଟକୁ ବଢ଼େଇଛି, ଗୋଟେ ଡିଫରେଣ୍ଟ ଟେଷ୍ଟ କରେଇଛି। ତା ସାଙ୍ଗକୁ ମାଉସୀ ଲାଷ୍ଟରେ ଗୋଟେ କଞ୍ଚା ଲଙ୍କା ପଡ଼ିଛି, ଆଉ ଏ ଯେଉଁଟା କ'ଣ କହିଲେ ଧନିଆ ପତ୍ର, ସେ ତ ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି। ଆଉ ତାହେଲେ ଡେରି କାହିଁକି, ଏମିତି ଗୋଟେ ଓଡ଼ିଆ ଘରର ସୁଆଦିଆ ଆଇଟମ୍ ଯେଉଁଟା ଆମକୁ ଡଲି ମାଉସୀ ଶିଖାଇଲେ, ଘରେ ବନାନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ଖାଆନ୍ତୁ କଞ୍ଚା ମାଛ ଦହି ବେସର। ୱାଓ।
ମାଛକୁ ଧୋଇ ଲୁଣ ହଳଦୀ ଗୋଳାଇ ରଖନ୍ତୁ। ଧଳା ସୋରିଷ ଓ ଜିରାକୁ ମିଶାଇ ବେସର ବାଟି ରଖନ୍ତୁ। ମାଛରେ ବେସର ବଟା, ଦହି ଓ ଜିରା ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଳା ଜିରା, କଟା ପିଆଜ ଓ କଞ୍ଚାଲଙ୍କା ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଦହି ବେସର ଗୋଳା ମାଛ ଓ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମାଛ ସିଝି ଆସିବା ପରେ ସେଥିରେ ସୋରିଷ ତେଲ ଓ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ କଞ୍ଚା ମାଛ ଦହି ବେସର।
ଆମେ ବର୍ତ୍ତମାନ ଏଇ ସନ୍ଧ୍ୟାରେ ଖାଇବା ମୁଗରେ ତିଆରି କେକ୍। ଆଚ୍ଛା ଅପା, ଟିକେ କହିଦିଅନ୍ତୁ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଦେଶୀ ମୁଗ ବଟା।
ଆଉ ତା ସାଙ୍ଗରେ କ'ଣ କହିଲେ, ଏଠି ସୁଜି ରଖିଛନ୍ତି ନାଇଁ କି?
ହଁ।
ଏଇଟା କ'ଣ ଆଲମଣ୍ଡ ଆଉ କାଜୁ, ପୁଣି କିସମିସ୍ ବି ରଖିଛନ୍ତି।
ହଁ।
ଆଉ ତା ସାଙ୍ଗରେ ଆଉ ସବୁ କ'ଣ କହିଲେ, ଦେଶୀ ଘିଅ।
ଦେଶୀ ଘିଅ, ଚିନି, ଗୁଜୁରାତି ଗୁଣ୍ଡ।
ଆଚ୍ଛା, ଏଇଠି ରହିଲା ଆମର କ୍ଷୀର। ଏଇଟା କ'ଣ ଖୁଆ?
ହଁ, ସେଇଟା ଖୁଆ।
ଆଚ୍ଛା ଅପା, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଏବେ ଗ୍ୟାସ୍ ଲଗେଇବା। ପୁପୁନ, ଏବେ ଘିଅ ତାତିଗଲା, ସୁଜିଟା ଦିଅନ୍ତୁ, ଭାଜିଦେବା।
ଓକେ, ସୁଜି ଫ୍ରାଏ କରିବା ନାଇଁ କି?
ପୁପୁନ, ଏବେ ସୁଜିଟା ହେଇଗଲା, ମୁଗଟା ଧୀରେ ଧୀରେ ଢାଳନ୍ତୁ, ଗୋଳେଇବା।
ପୁଣି ଏଥିରେ ଘିଅ ଟିକେ ଟିକେ ପକାନ୍ତୁ।
ଆଉ ଟିକେ ଘିଅ ପକେଇବା?
ହଁ।
ଆଚ୍ଛା ଅପା, ଏକାଥରେ ପକେଇଦେଲେନି?
ନାଇଁ, ଦି ଦି ଚାମଚ ପକେଇବା।
ଅପା, ହେଲା ନା ନାଇଁ ବା, ଟିକେ ଦେଖନ୍ତୁ।
ହଁ, ଏବେ ଝୁରା ଝୁରା ହେଇଗଲା।
ହଁ।
ଏବେ ଖୁଆ ଚିନି ପକେଇବା।
ଆଚ୍ଛା, ଯୋଉ ଖୁଆ ଦେଖନ୍ତୁ ଥୁଆ ହେଇଛି, ବଢ଼ିଆ ବାସ୍ନା ହଉଛି, ସେଇଟା ବି ପକେଇଦେବା। ଟିକେ ଚିନି କ୍ୱାଣ୍ଟିଟି ଦେଖିକି ଆପଣ ପକେଇବେ। ଅପା, କେତେ ଚିନି ପକେଇବେ ଦେଖିଲେ?
ସବୁ ଚାମଚ ଚିନି। ପୁପନ, ଦେଖୁଛ ଏବେ କେମିତି ଝୁରା ଝୁରା ହେଇଗଲାଣି।
ୱାଓ, ବଢ଼ିଆ ଫ୍ରାଏ ହେଇଗଲାଣି, ତା ସହିତ ତା କଲର ବି ଚେଞ୍ଜ ହେଇଗଲାଣି।
ଖୁଆ
ଏବେ କ'ଣ କରିବା?
ଏବେ କ୍ଷୀର ପକେଇଦବା।
ସବୁ ତ ପକେଇଲି।
ହଁ।
ଯୋଉ ଡ୍ରାଏ ଥିଲା ଦେଖନ୍ତୁ, ସେଇଟା ବର୍ତ୍ତମାନ ପୁଣି ଟିକେ କାଦୁଅ କାଦୁଅ ଟାଇପ୍ର ହେଇଗଲା। ତାକୁ ଆମେ ପୁଣି ଫ୍ରାଏ କରିବା। ଆଚ୍ଛା ଅପା, ଆଉ କ'ଣ ପକେଇବା ଏଥିରେ?
ଏଥିରେ କାଜୁ ପକେଇଦବା।
ଆଉ କିସମିସ୍ କେତେବେଳେ ପକେଇବା?
ଏବେ ପକେଇଦିଅ।
ଆଚ୍ଛା ଅପା, ସବୁ ଜିନିଷ ତ ପଡ଼ିଗଲା, ଏବେ କ'ଣ କରିବା?
ସବୁ ଜିନିଷ କେତେବେଳେ ପଡ଼ିଲା, ଏବେ ଗୁଜୁରାତି ଅଛି। ପୁପୁନ, ସେ କଂସା ଥାଳିଟା ଟିକେ ଦିଅ, ଘିଅ ମାରିଦେବା।
ଆଚ୍ଛା, ବର୍ତ୍ତମାନ ଯେଉଁ ଥାଳିଟା ଆମେ ଏଠି ରଖିଲେ, ଏଥିରେ ଟିକେ ଘିଅ ଲଗେଇଦେବା। ଯେଉଁଟାକି ଘିଅ ଲଗେଇଲେ କ'ଣ ହେବ ନା, ସେଥିରେ ଆମେ ଯେଉଁ କାଢ଼ିବା, ଯେଉଁ ମୁଗ ଫ୍ରାଏ କରୁଛନ୍ତି, ସେଥିରେ କେକ୍ ପ୍ରସ୍ତୁତ ହେବ। ଏବେ ତାକୁ କାଢ଼ିବା ରଖିବା ତ?
ହଁ, ଏବେ ଗ୍ୟାସ୍ ବନ୍ଦ କରିଦେବା, କାଢ଼ି।
ଠିକ୍ ଅଛି, ଗ୍ୟାସ୍ ବନ୍ଦ କରିଦିଅନ୍ତୁ।
ଏବେ କାଟିଦେବା।
କେକ୍ କାଟିବା।
ପୁପୁନ, କେକ୍ ତ ବହୁତ ପ୍ରକାର ଖାଇଥିବ, ଏବେ ଦେଶୀ ମୁଗର କେକ୍ ଖାଇକି କୁହ କେମିତି ଲାଗୁଛି?
ଆଜ୍ଞା ଅପା। ଆଚ୍ଛା, ବାସ୍ନା ତ ବଢ଼ିଆ ହେଉଛି ଆଜ୍ଞା। ଗୁଆ ଘିଅ, ଖୁଆ, କେତେ ଜିନିଷ ଏଥିରେ ପଡ଼ିଛି। ଆହ, ପୁରା ଦିଲଖୁସ ହେଇଗଲା ମୋ ଅପା। ସ୍ପେଶାଲି ଗୋଟେ ବାଇଟ୍ ନେଉ ନେଉ ଆମର ସେ ଯେଉଁ ଦେଶୀ ମୁଗର ବାସ୍ନା ସେଇଟା ଆସିଯାଉଛି, ତା ସାଙ୍ଗ ଯେଉଁ କାଜୁ, କିସମିସ୍, ଆଲମଣ୍ଡ ଆଉ ଗୁଜୁରାତି ତା ଟେଷ୍ଟକୁ ବଢ଼େଇ ଦେଉଛି ଆଜ୍ଞା। ତାହେଲେ ଆଉ ଡେରି କାହିଁକି, ଆପଣମାନେ ଘରେ ବି ଏମିତି ଆଇଟମ୍ ବନାନ୍ତୁ। ସ୍ପେଶାଲି ପର୍ବପର୍ବାଣିରେ ଆମେ ଯେତେବେଳେ ବିଭିନ୍ନ ପ୍ରକାର ପିଠା କରୁନାହାନ୍ତି, ତା ଜାଗାରେ ଏମିତି ଗୋଟେ କେକ୍ କରୁନାହାନ୍ତି, ଦେଖିବେ ୟୁନିକ୍ ବି ହେବ, ଟେଷ୍ଟି ବି ହେବ। ମୁଁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ଆମ ଅପା ଶିଖେଇଛନ୍ତି ପରା। ଘରେ କରନ୍ତୁ ଆଉ ଖାଆନ୍ତୁ ମୁଗ କେକ୍।
ମୁଗକୁ ପାଣିରେ ବତୁରାଇ ବାଟି ରଖନ୍ତୁ। କରେଇରେ ଘିଅ ଗରମ କରି ସୁଜି ପକାଇ ଭାଜନ୍ତୁ। ସୁଜି ଭାଜି ହେବା ପରେ ସେଥିରେ ଅଳ୍ପ ଅଳ୍ପ କରି ମୁଗ ବଟା ପକାଇ ଭାଜନ୍ତୁ। ଏହାପରେ ସେଥିରେ ଘିଅ ପକାଇ ଭଲ ଭାବେ ଗୋଳାନ୍ତୁ। ମୁଗ ବଟା ଭାଜି ହେବା ପରେ ସେଥିରେ ଖୁଆ ଓ ଚିନି ପକାନ୍ତୁ। ଖୁଆ ଚିନି ମୁଗ ବଟା ସହ ମିଶିଯିବା ପରେ ସେଥିରେ କ୍ଷୀର, କାଜୁ, ଆଲମଣ୍ଡ, କିସମିସ୍ ଓ ଗୁଜୁରାତି ଗୁଣ୍ଡ ପକାଇ ଗୋଳାନ୍ତୁ। ଏହାପରେ ଏକ ଥାଳିରେ ଘିଅ ମାରି ଏହି ମିଶ୍ରଣକୁ ବାହାର କରି ତାକୁ ସମାନ କରି ପିସ୍ ପିସ୍ କରି କାଟନ୍ତୁ। ପ୍ରସ୍ତୁତ ହୋଇଯିବ ମୁଗ କେକ୍।
ଯାଅ ବାପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏତେ ବଢ଼ିଆ ଗୋଟେ କେକ୍ ଆଜି ମୋତେ ଖୁଆଇଲେ, ସତରେ ପୁରା ଦିଲଖୁସ ହେଇଗଲା।
ଆଉ ପୁପୁନ, କେମିତି ଲାଗିଲା ମୁଗ?
ଅପା ମାଉସୀ ଆମର ଆସିଗଲେ ଆଉ ବଢ଼ିଆ ଲାଗିଲା, ପୁରା ଫାର୍ଷ୍ଟ କ୍ଲାସ୍। ଆଉ ମାଉସୀ, ଆପଣ ବି ଟେଷ୍ଟ କରନ୍ତୁ। ଅପା, ଆପଣ କାହିଁ ବାକି ରହିଲେ?
ଆଉ ପୁପୁନ, ଆମ ଗାଁର ଖାଇବା ସବୁ କେମିତି ଲାଗିଲା?
ଅପା, ପୁରା ଫାର୍ଷ୍ଟ କ୍ଲାସ୍, ଫାଣ୍ଟାଷ୍ଟିକ୍, ଫାବୁଲସ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଏତେ ସୁନ୍ଦର ସୁନ୍ଦର ୟୁନିକ୍ ଆଇଟମ୍ ସବୁ ଆଜି ଖାଇବାକୁ ମିଳିଲା। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ ସବୁ ଆଜି ମୋତେ ତ ଖୁଆଇଲେ, ଆମ ଦର୍ଶକମାନଙ୍କୁ ବି ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଟ୍ରାଡିସନାଲ୍ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।